ବିଜେଡିରେ ସାମିଲ ହେଲେ ସୁନ୍ଦରଗଡ଼ ଜିଲ୍ଲା ଵିରମିତ୍ରପୁର ଅଞ୍ଚଳର ୬୦ରୁ ଅଧିକ କଂଗ୍ରେସ ଏବଂ ବିଜେପି ନେତା ଓ କର୍ମୀ। ଵିରମିତ୍ରପୁର ଯୁବ ବିଜୁ ଜନତା ଦଳ କାର୍ଯ୍ୟାଳୟରେ ବିଧାୟକ ଶାରଦା ପ୍ରସାଦ ନାୟକ, ଵିରମିତ୍ରପୁର ପୂର୍ବତନ ବିଧାୟକ ନିହାର ସୁରିନଙ୍କ ଉପସ୍ଥିତିରେ ସେମାନେ ବିଜେଡିରେ ସାମିଲ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜନହିତକର କାର୍ଯ୍ୟରେ ଆକର୍ଷିତ ହୋଇ ସେମାନେ ଦଳରେ ସାମିଲ ହୋଇଥିବା କହିଛନ୍ତି। ମିଶ୍ରଣ ଫଳରେ ସୁନ୍ଦରଗଡ଼ ଜିଲ୍ଲାରେ ବିଜେଡି ଆହୁରି ମଜବୁତ ହେବ ବୋଲି କହିଛନ୍ତି ବିଧାୟକ।
ନ୍ୟୁନ 60 ଜଣ ଯୁବକ ଆପଣ ଦେଖିପାରୁଥିବେ, ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଦଳ ଏବଂ ଅନ୍ୟ ଦଳରୁ ସମସ୍ତେ ଆସି ଆଜି ଜଏନ୍ କରିଛନ୍ତି। ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶର ପର୍ବ ଆରମ୍ଭ ହୋଇଛି, ଏହି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ପ୍ରାୟ 60 ଜଣରୁ ଉର୍ଦ୍ଧ୍ୱ ଯୁବକ ଅଶୋକ ବିଶ୍ୱକର୍ମା ଯୁବ ସଭାପତିଙ୍କ ନେତୃତ୍ୱରେ, ଏଠି ଚନ୍ଦନ ବିଶ୍ୱକର୍ମା ମଧ୍ୟ ଅଛନ୍ତି, ଆଜି ସେମାନେ ଜଏନ୍ କରିଛନ୍ତି।
मैं बीजेपी में था। हमारे बीजेपी में सही से हम लोग कुछ मिल नहीं पा रहा था। हम लोग अब चाहते हैं अपने सीएम को देखकर हम लोग बीजू परिवार में हम लोग जुड़ना चाहते हैं। सब हमारे सबको जुड़ना चाहते हैं।